ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ। ବୁଧ ମେଷ ରାଶିରେ, ଦେବଗୁରୁ ବୃହସ୍ପତିଙ୍କ ସହିତ ରବି ଓ ଶୁକ୍ର ବୃଷ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ଧନୁ ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମଙ୍ଗଳ ମୀନ ରାଶିରେ ସଞ୍ଚରଣ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ମେ ମାସ 27 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ, ଗ୍ରୀଷ୍ମ ଋତୁ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ସୋମବାର, ଦିବା 4 ଘଟିକା 56 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥୀ ତିଥି ପରେ ପଞ୍ଚମୀ ତିଥି, ଦିବା 10 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ ପୂର୍ବାଷାଢ଼ ନକ୍ଷତ୍ର ପରେ ଉତ୍ତରାଷାଢ଼ ନକ୍ଷତ୍ର, ଦିବା 7 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ ଶୁଭ ଯୋଗ ପରେ ବ୍ରହ୍ମଯୋଗ, ପ୍ରାତଃ 5 ଘଟିକା 29 ମିନିଟ୍ ପର୍ଯ୍ୟନ୍ତ ବବକରଣ, ଦିବା 4 ଘଟିକା 56 ମିନିଟ୍ ପର୍ଯ୍ୟନ୍ତ ବାଳବକରଣ। ଆଜିର ସୂର୍ଯ୍ୟୋଦୟ 5 ଘଟିକା 13 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 16 ମିନିଟ୍। ରାହୁକାଳ ପ୍ରାତଃ 6 ଘଟିକା 46 ମିନିଟ୍ରୁ ଦିବା 8 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ମିଥୁନ ରାଶିର ଘାତବାର, ତୁଳା କୁମ୍ଭ ରାଶିର ଏବଂ ଦିବା 4 ଘଟିକା 39 ମିନିଟ୍ ପରେ ସିଂହ ରାଶିର ଘାତଚନ୍ଦ୍ର। ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ଧନୁ ରାଶିରେ ସଞ୍ଚରଣ କରିବେ। ରାଶିଚକ୍ରର କ୍ରମାନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶି କି ପ୍ରକାର ଫଳ ପ୍ରଦାନ କରିବେ ସେ ବିଷୟରେ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଚନ୍ଦ୍ରମା ନବମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀମାନେ ସହଯୋଗ ପ୍ରଦାନ କରିବେ। ଅଧୀନସ୍ଥ କର୍ମଚାରୀଙ୍କର ସହଯୋଗ ମିଳିବ। ଭରସା କରୁଥିବା ବ୍ୟକ୍ତିଙ୍କଠାରୁ ଧୋକା ମିଳିପାରେ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ପ୍ରେମ ସମ୍ପର୍କଠାରୁ ଦୂରେଇ ରୁହନ୍ତୁ, ବିବାଦ ଉପୁଜିବ। ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତିତ ରହିବେ। ଯାନବାହନ ଚଳାଚଳରେ ସାବଧାନ ଅବଲମ୍ବନ କରନ୍ତୁ, ଦୁର୍ଘଟଣା ଘଟିପାରେ। ବିଦ୍ୟାର୍ଥୀ ଅଧ୍ୟୟନରେ ଭ୍ରମିତ ହେବେ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ପାଖରେ ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶି, ଚନ୍ଦ୍ରମା ଅଷ୍ଟମ ଭାବରେ ଗୋଚର କରିବେ। ମାନସିକ ଅସ୍ଥିରତା ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ଯୋଜନାବଦ୍ଧ ଭାବରେ ଏକାଗ୍ରତା ସହିତ କାର୍ଯ୍ୟ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତରଣର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ବିବାଦୀୟ ମାମଲା ଆଲୋଚନା ମଧ୍ୟରେ ସମାଧାନ ହେବ। ନୂତନ ଦାୟିତ୍ୱ ପାଇ ବ୍ୟସ୍ତ ରହିବେ। ଦାମ୍ପତ୍ୟ ଜୀବନ ମଧ୍ୟରେ ମଧ୍ୟମ ପରିସ୍ଥିତି ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ରାଶି, ଚନ୍ଦ୍ରମା ସପ୍ତମ ଭାବରେ ଗୋଚର କରିବେ। ସକାରାତ୍ମକ ଭାବରେ କାର୍ଯ୍ୟ କରନ୍ତୁ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଧନପ୍ରାପ୍ତିର ଯୋଗ ରହିଛି। ନୂତନ ବାହନ କ୍ରୟ କରିପାରନ୍ତି। ଜୀବନସାଥୀଙ୍କ ପ୍ରତି ସକାରାତ୍ମକ ମନୋଭାବ ରଖନ୍ତୁ। ଉଚ୍ଚ ଅଧିକାରୀଙ୍କ ସହଯୋଗ ଓ ସମର୍ଥନ ମିଳିବ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ମିଳିପାରେ। ବିଦ୍ୟାର୍ଥୀଙ୍କର ଅନୁକୂଳ ପରିସ୍ଥିତି, ଅନୁକୂଳ ସଫଳତା ହାସଲ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନଙ୍କୁ ଶ୍ରୀଫଳ ଭୋଗ ଦିଅନ୍ତୁ ଓ ହନୁମାନ କବଚ ପାଠ କରନ୍ତୁ। କର୍କଟ ରାଶି, ଚନ୍ଦ୍ରମା ଷଷ୍ଠ ଭାବରେ ଗୋଚର କରିବେ। ଆତ୍ମବିଶ୍ୱାସର ବୃଦ୍ଧି ଘଟିବ। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଭବିଷ୍ୟତ ସମ୍ବନ୍ଧୀୟ ଯୋଜନା ପାଇଁ ନୂତନ ପ୍ରସ୍ତାବ ଆସିପାରେ। ପାରିବାରିକ ଜୀବନରେ ମତଭେଦ ଦୂର ହେବ। ଦାମ୍ପତ୍ୟ ଜୀବନରେ ମତଭେଦ ଦୂର ହେବ। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ବୃଥା ବ୍ୟୟ କରନ୍ତୁ ନାହିଁ। ଯାତ୍ରା ସଫଳ ହେବ। ଦିନଟିକୁ ସୁଖମୟ କରିବାକୁ ଶିବରୁଦ୍ରାଷ୍ଟକମ ପାଠ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି, ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କରିବେ। ପିତାଙ୍କୁ ସମ୍ମାନ କରନ୍ତୁ। ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସମ୍ପର୍କରେ ଆସି କାର୍ଯ୍ୟକ୍ଷେତ୍ରରେ ଯୋଜନା କରି ସଫଳତା ଲାଭ କରିବେ। ଯାତ୍ରାରେ ସଫଳତା ମିଳିବ। ଜୀବନସାଥୀଙ୍କ ସହଯୋଗ ଲାଭ କରିବେ। ବନ୍ଧୁଙ୍କ ସହଯୋଗ ମିଳିବ। ନୂତନ ସମ୍ପର୍କ ଅଗ୍ରଗତି ଦିଗରେ ସହାୟକ ହେବ। ବିବାଦୀୟ ପରିସ୍ଥିତି ଯୋଗୁଁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିପାରେ। ସାବଧାନତା ଅବଲମ୍ବନ କରନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି, ଚନ୍ଦ୍ରମା ଚତୁର୍ଥ ଭାବରେ ଗୋଚର କରିବେ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଛୋଟ ଛୋଟ କଥାରେ ଅଯଥା କଳହ କରନ୍ତୁ ନାହିଁ। ସମ୍ପର୍କରେ ହାନି ଘଟିବ। ପାରିବାରିକ ଉତ୍ସବରେ ଯୋଗ ଦେଇପାରନ୍ତି। ପିତାମାତାଙ୍କ ଚିନ୍ତା ଓ ପାରିବାରିକ ଚିନ୍ତା ଦୂରେଇ ଯିବ। ବିଦ୍ୟାର୍ଥୀ ଅବହେଳା କରି ଅଧ୍ୟୟନରେ ବାଧା ସୃଷ୍ଟି କରିବେ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଭଗବାନଙ୍କ ସହିତ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ତୁଳା ରାଶି, ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। ବନ୍ଧୁଙ୍କ ସହଯୋଗ ମିଳିବ। ଧୈର୍ଯ୍ୟ ଧରନ୍ତୁ। ସମୟ ସମସ୍ତଙ୍କ ପକ୍ଷରୁ ସହଯୋଗ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଆୟରେ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ବୃଶ୍ଚିକ ରାଶି, ଚନ୍ଦ୍ରମା ଦ୍ୱିତୀୟ ଭାବରେ ଗୋଚର କରିବେ। ଧନ ହାନି ଘଟିପାରେ। ଅଧିକ ଅଟକିଥିବା କାର୍ଯ୍ୟ ଏକାଗ୍ରତା ଭାବରେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ବାଧା ଉପୁଜିପାରେ। ଉଚ୍ଚ ଅଧିକାରୀଙ୍କ ପ୍ରତି ସାବଧାନ ରୁହନ୍ତୁ। ସହଯୋଗ ମିଳିବ ନାହିଁ, ପରନ୍ତୁ କ୍ରୋଧର ଶିକାର ହେବେ। ସନ୍ତାନଙ୍କ ଭବିଷ୍ୟତ ସମ୍ବନ୍ଧୀୟ ଚିନ୍ତା ଦୂରେଇ ଯିବ। ବୁଝି ବିଚାରି ପୁଞ୍ଜିନିବେଶ କରନ୍ତୁ, ନଚେତ୍ ସମସ୍ୟାରେ ପଡ଼ିପାରନ୍ତି। ଦିନଟିକୁ ସୁଖମୟ କରିବାକୁ ହନୁମାନ କବଚ ପାଠ କରନ୍ତୁ। ଧନୁରାଶି, ଚନ୍ଦ୍ରମା ଲଗ୍ନ ଭାବରେ ଗୋଚର କରିବେ। ପିତାମାତାଙ୍କ ଉପଦେଶ ପାଳନ କରନ୍ତୁ। ଚିନ୍ତା କରିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପ୍ରୟାସ କରନ୍ତୁ, ସଫଳତା ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଛୋଟ ଛୋଟ ସମସ୍ୟା ଉପୁଜିପାରେ। ଅବିବାହିତମାନଙ୍କର ବିବାହ ସମସ୍ୟା ସୃଷ୍ଟି ହୋଇପାରେ। ଭାବନାତ୍ମକ ସମ୍ପର୍କରେ ପୂର୍ବରୁ ଥିବା ବାଦ ବିବାଦର ସମାଧାନର ଅନ୍ତ ହେବ। ଜୀବନସାଥୀଙ୍କ ସହିତ ମତଭେଦ କରନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନିଅନ୍ତୁ ନାହିଁ। ବିଦ୍ୟାର୍ଥୀ ଅତ୍ୟଧିକ ପରିଶ୍ରମ କରି ସାମାନ୍ୟ ଫଳ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଶିବରୁଦ୍ରାଷ୍ଟକମ ପାଠ କରନ୍ତୁ। ମକର ରାଶି, ଚନ୍ଦ୍ରମା ଦ୍ୱାଦଶ ଭାବରେ ଗୋଚର କରିବେ। ଅନ୍ୟର କଥାରେ ହସ୍ତକ୍ଷେପ କରନ୍ତୁ ନାହିଁ। ଅପମାନର ଭୟ ରହିଛି। ଆତ୍ମବଡ଼ିମା ଦେଖାଇବାକୁ ଯାଇ କରଜ କରିପାରନ୍ତି। ସମସ୍ତଙ୍କ ସହଯୋଗରେ କାର୍ଯ୍ୟ ସହଜ ଓ ସରଳ ହେବ। କାର୍ଯ୍ୟକ୍ଷେତ୍ରରେ ଆମଦାନୀରେ ବୃଦ୍ଧି ଘଟିବ। ଜୀବନସାଥୀଙ୍କ ସହଯୋଗ ଲାଭ କରିବେ। କୌଣସି ନୂତନ ବସ୍ତୁ କିଣିପାରନ୍ତି। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି, ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟିକ କ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଯାତ୍ରାରେ ସଫଳତା ଲାଭ କରିବେ। ଜମିଜମା ସମ୍ପର୍କିତ ବିଚାର କରି ନିର୍ଣ୍ଣୟ ନିଅନ୍ତୁ। ଅବିବାହିତ ମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ କବଚ ପାଠ କରନ୍ତୁ। ମୀନରାଶି, ଚନ୍ଦ୍ରମା ଦଶମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚାଧିକାରୀଙ୍କ ସହଯୋଗ ମିଳିବ। ମାନ ସମ୍ମାନ ଲାଭ କରିବେ। ପରିବାରର ସହଯୋଗ ମିଳିବ। ବ୍ୟୟରେ ନିୟନ୍ତ୍ରଣ ରଖନ୍ତୁ। ବନ୍ଧୁଙ୍କ ସହଯୋଗ ପାଇଁ ସଞ୍ଚିତ ଅର୍ଥ ବ୍ୟୟ କରିପାରନ୍ତି। ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। ନୂତନ ଦାୟିତ୍ୱ ଲାଭ କରି ପରିବାର ସହିତ ଧ୍ୟାନ ଦେଇପାରିବେ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ ସମ୍ୟକ ସୂଚନା। ଯଦି ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ପଛାନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।